ଅତି ଆଗ୍ରହର ସହିତ, ଅତି ଆତୁରତାର ସହିତ, ଅତି ଆନନ୍ଦର ସହିତ ଯେଉଁମାନେ ଶ୍ରବଣ କରନ୍ତି ଭଗବାନ, ସେଇମାନେ ସଂସାରରେ ନିଶ୍ଚିତ ଭାବରେ ବୁଡ଼ି ଯାଆନ୍ତି। ସଂସାରରେ ସେମାନେ ମୋହରେ ପଡ଼ିଯାଆନ୍ତି ଭଗବାନ। ଆଉ ସେହିମାନେ ଯେଉଁମାନଙ୍କୁ ପୁନର୍ବାର ଭଗବାନଙ୍କର କଥା ନ ଶୁଣିକରି ସଂସାର କଥା ଯେଉଁମାନେ ଶୁଣନ୍ତି, ହେ ବର ପ୍ରଭୁ, ଯେଉଁମାନେ ସଂସାର କଥାକୁ ବିଶେଷ ଭାବରେ ଚର୍ଚ୍ଚା କରିଥାନ୍ତି, ସଂସାରିକ କଥାକୁ କହିଥାନ୍ତି, ସେଇମାନେ ମଧ୍ୟ ସଂସାରରେ ନିଶ୍ଚିତ ଭାବରେ ବୁଡ଼ି ଯାଆନ୍ତି। ଆଉ ଯେଉଁମାନେ ଭଗବାନ ଏଇ ସଂସାରର କଥାକୁ, ପ୍ରପଞ୍ଚକୁ ଯେଉଁମାନେ ମନରେ ରଖିଥାନ୍ତି ଏବଂ ଚିନ୍ତନ କରୁଥାନ୍ତି, ସ୍ମରଣ କରୁଥାନ୍ତି, ସେଇମାନେ ମଧ୍ୟ ଭଗବାନ ଏଇ ସଂସାରରେ ବୁଡ଼ି ଯାଆନ୍ତି। ଶ୍ରବଣାର ସ୍ମରଣାର ହାନି କରିଷ୍ୟାନୀତି କେଚନ।